Welcome back my channel. ଆଉ ଆସନ୍ତୁ, ଆଜି ମୁଁ ବନେଇବି ଚିଲି ପନିର। ତ ଚାଲନ୍ତୁ ଦେଖିବ ମୁଁ କେମିତି ବନେଇବି। ଆଉ ଯଦି ମୋତେ ଭିଡ଼ିଓ ଭଲ ଲାଗିଲା ତ ମୋତେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ମୁଁ ଚିଲି ପନିର ପାଇଁ ପନିର କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି, ରସୁଣ କାଟି ନେଇଛି, କଞ୍ଚା ଲଙ୍କା, ଅଦା ସବୁ ଛୋଟ ଛୋଟ କାଟି ନେଇଛି। ଏବଂ ଦେଖନ୍ତୁ, ଗାଜର ଆଉ କିଛି ବିଟ୍, ଗୋଟେ ଗାଜର ଗୋଟେ ବିଟ୍ କାଟି ନେଇଛି। ଏବଂ ଦେଖନ୍ତୁ, ମୁଁ soya sauce, chilli sauce, tomato sauce ରଖିଛି ଏବଂ ମୁଁ ପିଆଜ ବି କାଟି ନେଇଛି ଏବଂ ପିଆଜକୁ କୁଲା କୁଲା କରି ନେଇଛି। ଏବଂ କ'ଣ କରିବା ନା, ପନିରରେ ଟିକେ ହଳଦୀ ପକାଇ ନେବା ଏବଂ ଟିକେ କର୍ଣ୍ଣଫ୍ଲୋର୍ ପକାଇ ନେବା। ହଳଦୀ ପକାଇଲେ ଟିକେ କଲର୍ ଆସିବ, କର୍ଣ୍ଣଫ୍ଲୋର୍ ପକାଇଲେ ଲାଗିବନି ଛାଣିଲା ବେଳେ, ତ ବହୁତ ଭଲ ରହିବ। ଏବଂ ତାକୁ କ'ଣ କରିବା ନା, ବହୁତ ହାଲକା ହାତରେ ତାକୁ କ'ଣ କରିବା ନା, ଗୋଳେଇ ନେବା। ନହେଲେ ଏମିତି ଚାହିଁଲେ ଗୋଳେଇ ପାରିବେ, ନହେଲେ ହାଲକା ହାତରେ ଭଲ ଭାବରେ ଏପଟ ସେପଟ କରି ନେବା, ନହେଲେ ଭାଙ୍ଗିଯିବ। ଏବଂ ମୁଁ କଡ଼େଇରେ ତେଲ, ରିଫାଇନ୍ ଅଏଲ୍ ପକାଇ ନେଇଛି ଏବଂ ତାତିଗଲାଣି। ତା ଦେହରେ କ'ଣ କରିବା ନା, ପନିର ସବୁକୁ ପକାଇ ନେବା। ପନିର ପକାଇ ନେବା ଏବଂ ପନିର ସବୁକୁ ଛାଣି ନେବା। ଦେଖନ୍ତୁ, ମୁଁ ପନିର ସବୁ ପକାଇ ନେଲି ଏବଂ ପନିର ଦେଖନ୍ତୁ, ମୁଁ ଏପଟ ସେପଟ କରୁଛି, ଗୋଟେ ବି ପନିର ଲାଗୁନି, କାରଣ ତା ଦେହରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ଟୋଟାଲି ଲାଗିବ ନାହିଁ ପନିର। ଏବଂ ଦେଖନ୍ତୁ, ଏମିତି କରି ସବୁ ପନିର ଛାଣି ନେବା। ଦେଖନ୍ତୁ, ମୁଁ ସବୁ ପନିର ଛାଣିନେଲି। ତାପରେ କ'ଣ କରିବା ନା, ଯେଉଁ ଗାଜର ବିଟ୍ ନେଲା ତାକୁ ବି ଆମେ ଫ୍ରାଏ କରିନେବା। ମୁଁ ଏକା ସାଙ୍ଗରେ ହିଁ ଫ୍ରାଏ କରିଦେଲି, ଯେହେତୁ ଏକା ସାଙ୍ଗେ କରିଥିଲି କିଛି ଅସୁବିଧା ନାହିଁ। ଫ୍ରାଏ କରିନେବା ଏବଂ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା। ଏବଂ ମୁଁ ତା ଦେହରେ କ'ଣ କଲି ନା, ଅଳ୍ପ ଟିକେ ଲୁଣ ପକାଇ ଦେଇଛି ଗାଜର ବିଟ୍ ଫ୍ରାଏ କରିବା ପୂର୍ବରୁ ତେଲରେ। ତ ଯେହେତୁ ସିଏ ଅଲଣା ଲାଗିବନି, ଭଲ ଲାଗିବ। ତ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ କ'ଣ କରିବା ନା, ଫ୍ରାଏ କରିନେବା। ଆପଣ ଦେଖ, ତେଲ ନାହିଁ, ବଟ୍ ତେଲ ଅଛି ବହୁତ। ସେଇଟା ଯେତେବେଳେ ଅବଜର୍ଭ ହେଇକି ହେଇଯିବ ନା, ତେଲ ବାହାରିବ। ଦେଖନ୍ତୁ, ଗାଜର ବିଟ୍କୁ ମୁଁ ଭଲ ଭାବରେ ଛାଣିନେଲି। ତାପରେ କ'ଣ କରିବା ନା, କାଟିଥିବା କ୍ୟାପ୍ସିକମ୍କୁ ଛାଣି ନେବା। କ୍ୟାପ୍ସିକମ୍କୁ ଛାଣି ନେବା ଭଲ ଭାବରେ। ତ କ୍ୟାପ୍ସିକମ୍ ତ ବେଶୀ ଛଣା ହେବନି, ବେଶୀ ତାକୁ ଛାଣିବେନି, ଟିକେ କ୍ରଞ୍ଚି ରହିବା ଭଲ। ଯଦି ଆପଣ କ୍ରଞ୍ଚି ଭଲ ଲାଗେନି, ଆପଣ ଟିକେ ନରମ ବି କରିପାରିବେ। ତ I think ଚିଲିରେ କ୍ରଞ୍ଚି ଭଲ ଲାଗେ, ବଟ୍ ମୋତେ ବି କ୍ରଞ୍ଚି ଭଲ ଲାଗେନି। ତ ତାକୁ କ'ଣ କରିବା ନା, ଭଲ ଭାବରେ ଫ୍ରାଏ କରିନେବା। ଏବଂ ଦେଖନ୍ତୁ, ମୁଁ ତେଲ ଦେଲି ନା, ଏକ୍ସଟ୍ରା ତେଲ ବଳିବ, କ'ଣ ହେବ ଏତେ ତେଲ? ତ ସେଥିପାଇଁ ତ କ୍ୟାପ୍ସିକମ୍କୁ ଭଲ ଭାବେ ଛାଣିନେଲି। ତାପରେ ମୁଁ ପିଆଜ ଏଠି ଛାଣିବିନି, ଏକା ସାଙ୍ଗରେ ପକାଇ କରିବା। ତ ଏତେ ସବୁ ଛାଣିଲା ବେଳକୁ ବହୁତ ତେଲ ହେଇଯାଉଛି। ତାପରେ କ'ଣ କରିବା, ଦେଖନ୍ତୁ, ମୁଁ ରସୁଣ, ଅଦା, କଞ୍ଚା ଲଙ୍କା ରଖିଛି। ଫାଷ୍ଟ ଅଦା କିଛି ପକାଇ ନେବା। ତାପରେ ଯେଉଁ ଯାହା ବି ସବୁ କଞ୍ଚା ଲଙ୍କା, ଅଦା, ରସୁଣ କଟା ରଖିଥିଲି, ବହୁତ ଛୋଟ ଛୋଟ କାଟି ତାକୁ ସବୁ ପକାଇ ନେବା ଏବଂ ଏକା ସାଙ୍ଗରେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, କଞ୍ଚା ଲଙ୍କା ସବୁ ପକାଇ ନେଲି ଏବଂ ତାକୁ କ'ଣ କରିବା ନା, ଫ୍ରାଏ କରିନେବା। ତାକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଭାଜି, ମାନେ ଖାଲି ପକାଇଦେଲି। ଉଷୁମ ହେଲା ପରେ କ'ଣ କରିବା ନା, ସବୁ ପିଆଜକୁ ପକାଇ ନେଲି ଏବଂ ପିଆଜ ପକାଇକି ତେଲ ଯେତିକି ଅଛି ସଫିସିଏଣ୍ଟ ଅଛି, ତ ପିଆଜକୁ ଭଲ ଭାବରେ ପକାଇ ନେଲି। ଦେଖନ୍ତୁ, ଆଉ ପିଆଜକୁ କ'ଣ କରିବା ନା, ଭଲ ଭାବରେ ଭାଜି ନେବା। ଏବଂ ମୁଁ କ'ଣ କରିବି ନା, ପିଆଜରେ ଅଳ୍ପ ଟିକେ ଲୁଣ ପକାଇ ନେବି, ଯେଉଁଟାକି ଜଲ୍ଦି ଟିକେ ପିଆଜଟା ଫ୍ରାଏ ହେଇଯିବ। ଏବଂ ଲୁଣ ଟିକେ ପକାଇ ନେଲି। ଗାଜରରେ ଲୁଣ ପକାଇଥିଲି, ଏଥିରେ ଲୁଣ ପକାଇ ନେଲି ଯେତିକି ଦରକାର ପନିର ପାଇଁ। ଆଉ ବେଶୀ ଲୁଣ ପକାଇବେନି, କାରଣ ସକ୍ସରେ ଲୁଣର କ୍ୱାଣ୍ଟିଟି ଥାଏ, ତ ହେଇଯିବ। ତ ତାକୁ କ'ଣ କରିବା, ଦେଖନ୍ତୁ, ମୋର ପିଆଜ ହେଇଗଲାଣି ଫ୍ରାଏ। ଆପଣ ଯଦି ଅଧିକ ଦରକାର, ଅଧିକ ଭଲ ଲାଗେନି, ତ ପକାଇ ନେବା। ଏବଂ ତାପରେ କ'ଣ କରିବା ନା, ସବୁ ପକାଇ ନେବା ପରେ ଆପଣ ଚାହିଁଲେ ଏଇଠି ସକ୍ସ ଆଡ଼୍ କରି ପନିର ଆଡ଼୍ କରିପାରିଥାନ୍ତେ, ବଟ୍ ମୁଁ କ'ଣ କଲି ନା, ଆଗ ପନିର, ଗାଜର ଯାହା ଥିଲା ସବୁ ପକାଇ ନେଲି। ତାପରେ କ'ଣ କରିବା ନା, ତା ଦେହରେ ସକ୍ସ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ପକାଇକି ଆଗ ତାକୁ ଗୋଳେଇ ନେଲି କି ପିଆଜ ଯାହା ସବୁ ତଳେ ଥିଲା, ତ ତାକୁ କ'ଣ କରିବା ନା, ଆଗ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ତା ଦେହରେ କ'ଣ କରିବା ନା, ଆମେ ସକ୍ସ ଆଡ଼୍ କରିବା। ଫାଷ୍ଟ ସୋୟା ସକ୍ସ ଆଡ଼୍ କରିବା। ତ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସୋୟା ସକ୍ସ ଆଡ଼୍ କରିବେ। ତାପରେ କ'ଣ କରିବେ, ସୋୟା ସକ୍ସ ଆଡ଼୍ କରିଦେଲେ ତାପରେ କ'ଣ କରିବା ନା, ଟମାଟୋ ସକ୍ସ ଆଡ଼୍ କରିଦେବା। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବେ, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ବେଶୀ ଆଡ଼୍ କରିବେନି କି କମ୍ ଆଡ଼୍ କରିବେନି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ଆଡ଼୍ କରିବେ ସୋୟା ସସ୍। ତାପରେ କ'ଣ କଲେ ନା, ତା ଦେହରେ ଚିଲି ସକ୍ସ। ସବୁବେଳେ କ'ଣ କରିବେ ନା, ଚିଲି ସକ୍ସ କମ୍ ଆଡ଼୍ କରିବେ ଆଉ ଟମାଟୋ ସକ୍ସ ଅଧିକା ଆଡ଼୍ କରିବେ, ତ ସେଇଟା ଟେଷ୍ଟ ଭଲ ଲାଗେ। ଆଉ ସୋୟା ସକ୍ସର ତ ସବୁ ସକ୍ସଠାରୁ ସୋୟା ସକ୍ସର କ୍ୱାଣ୍ଟିଟି କମ୍ ଥାଏ। ତାକୁ ଆଡ଼୍ କରିନେଲି ଏବଂ ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା।
ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁରେ ସମାନ କ୍ୱାଣ୍ଟିଟିରେ ମିକ୍ସ ହେଇଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ କ'ଣ କରିବା ନା, ସେ ଯେଉଁଥିରେ ଛଣା ମୁଁ ରଖିଥିଲି, ତାକୁ କ'ଣ କରିବା, ତା ଦେହରେ ଟିକେ ପାଣି ଦେଇଦେବା, କର୍ଣ୍ଣଫ୍ଲୋର୍ ଟିକେ ପାଉଡ଼ର ପକାଇ ତାକୁ ଗୋଳେଇ ନେବା। ଏବଂ ପନିରରେ କ'ଣ କରିବା ନା, ଯେଉଁ ଚିଲି ପନିର ରଖିଥିଲେ ତାକୁ କ'ଣ କରିବା ନା, ତା ଦେହରେ ପକାଇ ନେବା, କାରଣ ଯେଉଁ ଥିକନେସ୍ଟା ଟିକେ ଆସିବ ତ ଭଲ ଲାଗିବ ବି, ଟେଷ୍ଟ ଲାଗିବ। ଥିକନେସ୍ଟା ଆସିବା ପାଇଁ ଏଇଟା ପକାନ୍ତି। ଆଉ ପକାଇ ନେଲା, ପକାଇକି ତାକୁ ମାନେ ଛାଡ଼ିବେ। ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା। ଆପଣ ପକାଇକି ଛାଡ଼ିବେନି, କାରଣ ସେ ଲାଗିଯିବ। ତ ତାପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ତା ଦେହରେ କ'ଣ କଲେ ନା, ଧନିଆ ପତ୍ର ପକାଇ ନେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଫାଇନାଲି ଚିଲି ପନିର ରେଡ଼ି ହେଇଗଲା। ଆଉ ଆପଣ ଚାହିଁଲେ ଆ ଦେହରେ କସ୍ତୁରୀ ମେଥି ବି ଆଡ଼୍ କରିବେ, ବଟ୍ ମୁଁ କରିନି, ଟିକେ ଗୋଲମରିଚ ଗୁଣ୍ଡ ପକାଇଛି। ତ ଆପଣ ଆଉ ଯଦି କିଛି ଜାଣିଥିବେ ତ ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ଧନିଆ ପତ୍ର ପକାଇଲେ କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ମୋ ଚିଲି ପନିର ରେଡ଼ି ହେଇଗଲା। ତାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିନେବା। ତାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ତ କେତେ ବଢ଼ିଆ ଦେଖାଯାଉଛି, ଯେହେତୁ ଗାଜର ପଡ଼ିଛି ନା, ତା କଲର୍ଟା ବହୁତ ବଢ଼ିଆ ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଏବଂ ଦେଖନ୍ତୁ, ଫାଇନାଲି ମୋ ଚିଲି ପନିର ରେଡ଼ି ହେଇଗଲା। ତ ଫାଇନାଲି ମୋ ଚିଲି ପନିର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।